କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ବିଭିନ୍ନ ଅଞ୍ଚଳରେ ରବିବାର ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଜୋର ପବନ ସହିତ କାଁ ଭାଁ ବର୍ଷା ବି ହୋଇଥିଲା। ଫଳରେ ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ରହିଥିଲା। ସେହିପରି ବଡ଼ଧାରପୁର ଗ୍ରାମର ଟ୍ରାନ୍ସଫର୍ମର ଫ୍ୟୁଜ୍ ମଧ୍ୟ ଉଡ଼ିଯାଇଥିଲା। ଫଳରେ ସନ୍ଧ୍ୟା ହେବାରୁ ଗ୍ରାମ ଅନ୍ଧକାର ହୋଇଯାଇଥିଲା। ଗ୍ରାମରେ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ନଥିବାରୁ ଗାଁର କିଛି ପିଲା ଟ୍ରାନ୍ସଫର୍ମର ଫ୍ୟୁଜ୍ ବାନ୍ଧିବା ପାଇଁ ଯାଇଥିଲେ। ଲମ୍ବୋଦର ଦୋରା, 28 ବର୍ଷ ବୟସ, ଟ୍ରାନ୍ସଫର୍ମରକୁ ଫ୍ୟୁଜ୍ ବାନ୍ଧିବା ପାଇଁ ଉପରକୁ ଚଢ଼ିଥିଲେ। ହଠାତ୍ ସେତିକି ବେଳେ ବିଦ୍ୟୁତ ଚାର୍ଜ ହୋଇଯାଇଥିବାରୁ ଘଟଣାସ୍ଥଳରେ ହିଁ ଟ୍ରାନ୍ସଫର୍ମରରେ ଲମ୍ବୋଦର ଲଟକି ରହି ମୃତ୍ୟୁବରଣ କରିଥିଲେ। ଗାଁରେ ଏହି ଖବର ପ୍ରଚାରିତ ହେବା ପରେ ଦେଖିବାକୁ ଘଟଣାସ୍ଥଳକୁ ଲୋକଙ୍କର ସୁଅ ଛୁଟିଥିବା ବେଳେ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଗ୍ରାମର କିଛି ବ୍ୟକ୍ତି ନର୍ଲା ଥାନାକୁ ଘଟଣା ବାବଦରେ ଅବଗତ କରାଇବାରୁ ସଙ୍ଗେ ସଙ୍ଗେ ନର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଟ୍ରାନ୍ସଫର୍ମରରେ ଲଟକି ରହିଥିବା ଶବକୁ ତଳକୁ ଓହ୍ଲାଇ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ମୃତକ ଲମ୍ବୋଦର ଉକ୍ତ ଗ୍ରାମର ହଳଧର ଦୋରାଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ଥିବା ବେଳେ ତାଙ୍କ ପଛରେ ପତ୍ନୀ ଓ ଛୋଟ ଛୋଟ ପୁଅ ଝିଅଙ୍କୁ ଛାଡ଼ି ଯାଇଛନ୍ତି। ଉକ୍ତ ପରିବାର ଏକମାତ୍ର ରୋଜଗାରିଆ ସଦସ୍ୟ ହୋଇଥିବା ବେଳେ ସରକାରଙ୍କ ତରଫରୁ ଓ ବିଦ୍ୟୁତ ବିଭାଗ ତରଫରୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ସୂଚନା ଥାଉ କି, ନର୍ଲା ଅଞ୍ଚଳରେ କିଛିଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ପ୍ରତିଦିନ ମଧ୍ୟରାତ୍ରିରେ 2 ଘଣ୍ଟା ବିଦ୍ୟୁତ କାଟ ବନ୍ଦ ହେଉଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ଓ ଏଥିପାଇଁ ନର୍ଲା ବିଦ୍ୟୁତ ଉପଖଣ୍ଡ ଅଫିସକୁ ଘେରାଉ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏ ବାବଦରେ ଉପଖଣ୍ଡ ଏସ୍ଡିଓ ଦୀପକ ବେହେରାଙ୍କ ମତାମତ ପାଇଁ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନଥିବା ତାଙ୍କ ପ୍ରତିକ୍ରିୟାରେ ଦେଖିବାକୁ ମିଳିଛି। Bureau report, Gouri TV.